Hello everyone, welcome back to our channel. +3 first sem political science honours core 1 ତାର ଗୋଟେ select long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ କୋର୍ 1 ଆଉ 2ର ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ୱିଥ୍ ଆନ୍ସର୍। ଗଣତନ୍ତ୍ରର ଅର୍ଥ ଓ ଏହାର ବୈଶିଷ୍ଟ୍ୟ ବର୍ଣ୍ଣନା କର। ହେଲା, ଗଣତନ୍ତ୍ର ଅର୍ଥ କ'ଣ ଓ ତା'ର ବୈଶିଷ୍ଟ୍ୟ କ'ଣ ରହିଛି? ହେଲା ଗଣତନ୍ତ୍ର, ଡେମୋକ୍ରାସି। ଗଣତନ୍ତ୍ର ହେଉଛି ବିଶ୍ୱର ସବୁଠାରୁ ଆଦର୍ଶ ଏବଂ ଗ୍ରହଣୀୟ ଶାସନ ବ୍ୟବସ୍ଥା। ହେଲା, ଗଣତନ୍ତ୍ର ବ୍ୟବସ୍ଥା ଯେଉଁଟା ହେଉଛି ବିଶ୍ୱର ସବୁଠୁ ଆଦର୍ଶ ଆଉ ଗ୍ରହଣୀୟ ଗୋଟେ ଶାସନ ବ୍ୟବସ୍ଥା। ଏହା ଏକ ପ୍ରକାର ଶାସନ ପ୍ରଣାଳୀ, ଯେଉଁଠାରେ ଶାସନ କ୍ଷମତା ଜଣେ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ ରହି ସମଗ୍ର ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ହେଲା, ଏଇଟା କ'ଣ ନା ଗଣତନ୍ତ୍ର ହେଉଛି ଗୋଟେ ଏମିତି ଏକ ଶାସନ ପ୍ରକ୍ରିୟା ବା ଶାସନ ପ୍ରଣାଳୀ, ଯାହା ଗୋଟିଏ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀ ପାଖରେ କ୍ଷମତା ନଥାଏ, ବରଂ ସମଗ୍ର ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ଯେମିତିକି ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ସେଥିରେ କ'ଣ ଜନସାଧାରଣଙ୍କ ପରୋକ୍ଷରେ ଭୋଟ ଦ୍ୱାରା ନିର୍ବାଚିତ ହେଉଛନ୍ତି, ହଁ ନା ନାହିଁ? ନିର୍ବାଚିତ ହେଉଛନ୍ତି ସେମାନେ। ତେଣୁ କ୍ଷମତାଟା କାହା ହାତରେ ରହିଲା? ଜନସାଧାରଣଙ୍କ ହାତରେ ରହିଲା। ଦେନ୍ ଆସିଲା ଗଣତନ୍ତ୍ର ଅର୍ଥ, ମିନିଂ ଅଫ୍ ଡେମୋକ୍ରାସି। ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟସ୍ରୁ ଆସିଛି। ହେଲା, ଡେମୋସ୍ ଆଉ କ୍ରାଟସ୍ରୁ ଆସିଛି। ଡେମୋସ୍ର ଅର୍ଥ କ'ଣ ନା ଡେମୋସ୍ର ଅର୍ଥ ହେଲା, ଏଇଟା ମନେ ରଖିବ, ଡେମୋକ୍ରାସି ଶବ୍ଦଟା କେଉଁଠୁ ଆସିଛି, ଏଇଟା 1 ମାର୍କରେ ଆସିପାରେ। ହେଲା, କେଉଁଠୁ ଆସିଛି ଆଉ କେଉଁ ଶବ୍ଦରୁ ଆସିଛି? ହେଲା, ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟସ୍ ଦୁଇଟା ଶବ୍ଦରୁ ଆସିଛି। ତାର ଅର୍ଥ କ'ଣ? ଡେମୋସ୍ର ଅର୍ଥ ହେଉଛି କ'ଣ ନା ଜନସାଧାରଣ। ହେଲା, ଡେମୋସ୍ର ଅର୍ଥ କ'ଣ ନା ଜନସାଧାରଣ ବା ପିପଲ୍। ଦେନ୍ କ୍ରାଟସ୍ ଯେଉଁ ରହିଲା, କ୍ରାଟସ୍ର ଅର୍ଥ କ'ଣ? ଆର ଅର୍ଥ ହେଲା, କ୍ରାଟସ୍ର ଅର୍ଥ କ'ଣ? କ୍ରାଟସ୍ର ଅର୍ଥ ହେଲା କ'ଣ ନା ଶାସନ ବା କ୍ଷମତା, ରୁଲ୍ ବା ପାୱାର, ଶାସନ ବା କ୍ଷମତା। ବୁଝିଲା? ଦେନ୍ ଆସିଲା ଶବ୍ଦଗତ ଅର୍ଥ ଦୃଷ୍ଟିରୁ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଶବ୍ଦଗତ ଦୃଷ୍ଟିରୁ ଗଣତନ୍ତ୍ର କ'ଣ ନା ଲୋକମାନଙ୍କର ଶାସନ। ହେଲା, ଲୋକମାନଙ୍କ ପାଖରେ ହିଁ ସବୁ କ୍ଷମତା ନ୍ୟସ୍ତ ଥାଏ। ବୁଝିଲା? ଗୋଟିଏ ବ୍ୟକ୍ତି ପାଖରେ କ୍ଷମତା ନଥାଏ କି ଗୋଟେ ଗୋଷ୍ଠୀ ପାଖରେ ନଥାଏ। ବୁଝିଲା ତ? ବୁଝିପାରୁଛ ତ ମୁଁ କ'ଣ କହୁଛି? ଯେମିତି ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ପଢ଼ିଥିବ ଏଗୁଡ଼ା ଟେନ୍ଥ, ହଁ, ନାଇନ୍ଥ ଟେନ୍ଥରୁ ତ ପଢ଼ୁଥିବ ଏଗୁଡ଼ା। ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବୈଶିଷ୍ଟ୍ୟ କ'ଣ, ଏଗୁଡ଼ା ସବୁ ପଢ଼ିଥିବ, ନୁହେଁ କି? ହେଲା, ଭାରତ ଯେମିତି ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ବହୁତ ଦେଶ ଅଛନ୍ତି କ'ଣ ନା ତାଙ୍କ ବଂଶାନୁକ୍ରମିକ ଭାବେ ସେମାନେ ନିର୍ବାଚିତ ହୁଅନ୍ତି ରାଷ୍ଟ୍ର ମୁଖ୍ୟ। କିନ୍ତୁ ଆମର ଭାରତରେ କ'ଣ ନା ଜନସାଧାରଣଙ୍କ ଦ୍ୱାରା ପରୋକ୍ଷରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚନ ହେଇକି ଗୋଟେ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ହୁଅନ୍ତି। ହେଲା, ଏହା ଏକ ଶାସନ ବ୍ୟବସ୍ଥା, ଯେଉଁଠାରେ ନାଗରିକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଜ ପ୍ରତିନିଧି ଚୟନ କରି ଶାସନରେ ଅଂଶଗ୍ରହଣ କରନ୍ତି। ହେଲା, ଭାରତରେ ପ୍ରତ୍ୟକ୍ଷ ନା ପରୋକ୍ଷ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ ଯଦି, ତାହେଲେ ଏଇଟା ହେବ ଆନ୍ସର୍ ହେବ ପରୋକ୍ଷ ଭାବେ। ହେଲା, ଭାରତରେ ପରୋକ୍ଷ ଭାବେ ରାଷ୍ଟ୍ରମୁଖ୍ୟ ନିର୍ବାଚିତ ହୁଅନ୍ତି। କାହା ଦ୍ୱାରା ନା ଜନସାଧାରଣଙ୍କ ଦ୍ୱାରା। ବୁଝିଲା? ଦେନ୍ ଦେଖିବା ପ୍ରମୁଖ ସଂଜ୍ଞା ସବୁ କ'ଣ ରହିଲା। ଆବ୍ରାହିମ୍ ଲିଙ୍କନ୍ କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଏଇଟା ମନେ ରଖିବ କିଏ କ'ଣ କହିଥିଲେ ସଂଜ୍ଞା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆବ୍ରାହିମ୍ ଲିଙ୍କନ୍, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ହେଲା, Democracy is the government of the people, by the people and for the people. Okay, ବୁଝିହେଲା? ଦେନ୍ ଆସିଲା ପ୍ରଫେସର ସିଲି। ହେଲା, ପ୍ରଫେସର ସିଲିଙ୍କ ମତରେ ଡେମୋକ୍ରାସି କ'ଣ? ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ରହିଥାଏ। ହେଲା, ଯେହେତୁ ଜନସାଧାରଣଙ୍କ ହାତରେ ନ୍ୟସ୍ତ ରହିଲା, ସେ ଜନସାଧାରଣ ବହୁତ ଗୁଡ଼ିଏ ଲୋକଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କର ସେଥିରେ ଅଂଶ ରହିଲା ଗୋଟେ ରାଷ୍ଟ୍ର ମୁଖ୍ୟ ବାଛିବା ପାଇଁ। ହେଲା, ସେ ପ୍ରଫେସର ସିଲି କହିଛନ୍ତି ଯେ ଏପରି ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ରହିଥାଏ। ବୁଝିଲା? ଦେନ୍ ଆସିଲା ଗଣତନ୍ତ୍ରର ବୈଶିଷ୍ଟ୍ୟ। ଗଣତନ୍ତ୍ର ବୈଶିଷ୍ଟ୍ୟ କ'ଣ ନା ଗଣତନ୍ତ୍ର ସଫଳତା କେତେକ ମୌଳିକ ନୀତି ଉପରେ ନିର୍ଭର କରେ। ଗଣତନ୍ତ୍ର ସଫଳତା କେତେକ ମୌଳିକ ନୀତି ରହିଛି, ତା ଉପରେ ନିର୍ଭର କରିଥାଏ। ଫାଷ୍ଟ ଆସିଲା ସାର୍ବଭୌମତ୍ୱ, ହେଲା, ସୋଭରେଣ୍ଟି, ଜନପ୍ରିୟ ସାର୍ବଭୌମତ୍ୱ, ପପୁଲାର ସୋଭରେଣ୍ଟି। ସୋଭରେଣ୍ଟି କ'ଣ?
ନା, ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତା ବା ସୁପ୍ରିମ୍ ପାୱାର ଯେଉଁଟା କାହା ହାତରେ ନା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ସରକାର ନିଜର କ୍ଷମତା ଲୋକମାନଙ୍କ ଠାରୁ ପାଇଥାନ୍ତି। ସରକାର ନିଜ କ୍ଷମତା କାହାଠୁ ପାଇଥାନ୍ତି? ଲୋକମାନଙ୍କ ପାଖରୁ ପାଇଥାନ୍ତି, କାରଣ ଜନସାଧାରଣଙ୍କ ପାଖରେ ହିଁ କ୍ଷମତା ଥାଏ। ହେଲା, ସରକାର ତାଙ୍କର ଯେଉଁ କ୍ଷମତା ସେଇଟା କାହାଠୁ ପାଆନ୍ତି? ଲୋକମାନଙ୍କ ଠାରୁ ହିଁ ପାଇଥାନ୍ତି। ଯଦି ସରକାର ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ପରବର୍ତ୍ତୀ ନିର୍ବାଚନ ଲୋକମାନେ ଶାସନ ବଦଳାଇବାର କ୍ଷମତା ରଖନ୍ତି। ହେଲା, ଜନସାଧାରଣଙ୍କ ପାଖରେ କ୍ଷମତା କ'ଣ ରହିଲା ନା, ଯଦି ସେ ଯେଉଁ ସରକାରଙ୍କୁ ବାଛିଥିବେ, ସେ ସରକାର ଯଦି ତାଙ୍କର ଆଶା ଆକାଂକ୍ଷାକୁ ପୂରଣ ନ କରିପାରିଲେ ବା ପୂରଣ କରିବାରେ ବିଫଳ ହେଲେ, ତେବେ କ'ଣ କରିବେ ନା ସେମାନେ ପରବର୍ତ୍ତୀ ଯେଉଁ ନିର୍ବାଚନ ହେବ ସେଥିରେ କ'ଣ କରିବେ ନା ଲୋକମାନେ ଶାସନ ବଦଳାଇ ଦିଅନ୍ତି ବା ସରକାରକୁ ବଦଳାଇ ଦିଅନ୍ତି। ଦେନ୍ ଆସିଲା ସ୍ୱାଧୀନତା, ସାମ୍ୟ ଓ ସ୍ୱାଧୀନତା, ଇକ୍ୱାଲିଟି ଆଣ୍ଡ ଲିବର୍ଟି। ହେଲା, ସାମ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ନାଗରିକ ଆଇନ ଆଗରେ ସମାନ। ହେଲା, ଏଥିରେ ଭେଦଭାବ ନାହିଁ। ସମସ୍ତେ ଜାତି ହିସାବରେ, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କ'ଣ ନା ସମସ୍ତେ ହେଉଛନ୍ତି ଆଇନ ଆଗରେ ସମାନ। ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଏ। ହେଲା, ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଏ। ଦେନ୍ ଆସିଲା ସ୍ୱାଧୀନତା। ସ୍ୱାଧୀନତା ନା ନାଗରିକମାନଙ୍କୁ ଚିନ୍ତା ପ୍ରକଟ କରିବା, ଧର୍ମ ବିଶ୍ୱାସ, ସଂଘ ଗଠନ ଏବଂ ସମାଲୋଚନା କରିବାର ସ୍ୱାଧୀନତା ମିଳିଥାଏ। ହେଲା, କ'ଣ କ'ଣ ସ୍ୱାଧୀନତା ମିଳିଥାଏ? ନାଗରିକମାନଙ୍କୁ ଚିନ୍ତା କରିବାର ସ୍ୱାଧୀନତା ମିଳିଥାଏ, ଧର୍ମ ବିଶ୍ୱାସ କରିବାର ସ୍ୱାଧୀନତା, ସଂଘ ଗଠନ କରିବାର ସ୍ୱାଧୀନତା ଆଉ ସମାଲୋଚନା କରିବାର ସ୍ୱାଧୀନତା ମଧ୍ୟ ମିଳିଥାଏ। ଦେନ୍ ଆସିଲା ମୁକ୍ତ ଓ ନିରପେକ୍ଷ ନିର୍ବାଚନ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍। ହେଲା, ମୁକ୍ତ ଓ ନିରପେକ୍ଷ ନିର୍ବାଚନ କ'ଣ ନା ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ ନିର୍ବାଚନ ଅନୁଷ୍ଠିତ ହୁଏ। ହେଲା, ଗଣତନ୍ତ୍ରରେ କ'ଣ ହୁଏ ନା ନିୟମିତ ବ୍ୟବଧାନରେ କିଛି ସମୟ ଥାଏ, ସେହି ସମୟ ପରେ ହିଁ କ'ଣ ହୁଏ ନା ନିର୍ବାଚନ ହୋଇଥାଏ। 5 ବର୍ଷ ପରେ, ଭାରତରେ ଯେମିତି 5 ବର୍ଷ ପରେ ନିର୍ବାଚନ ହୋଇଥାଏ। ହେଲା, ପ୍ରତ୍ୟେକ ସାବାଳକ ନାଗରିକ 18 ବର୍ଷ ବା ତା'ଠାରୁ ଅଧିକ, ପ୍ରତ୍ୟେକ ସାବାଳକ 18 ବର୍ଷ ବା ତା'ଠୁ ଅଧିକ ହୋଇଥିବା ମତଦାନ କରିବାର ଅଧିକାର ପାଇଥାନ୍ତି। ହେଲା, 18 ବର୍ଷ ହେଲେ ଭୋଟ ଦିଅନ୍ତି ଜାଣିଥିବ। ହେଲା, ମତଦାନର ଅଧିକାର ପାଇଥାନ୍ତି 18 ବର୍ଷ ପରେ ବା 18 ବର୍ଷରୁ। ଏହାକୁ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ଏଇଟା ମନେ ରଖିବ, ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ଏଇଟା 2 ମାର୍କରେ ବି ଆସିପାରିବ, ସାର୍ବଜନୀନ ସାବାଳକ ମତଦାନ ପ୍ରଥା କ'ଣ? ବୁଝିଲା? ଦେନ୍ ଆସିଲା ଆଇନର ଶାସନ, ରୁଲ୍ ଅଫ୍ ଲ। ଗଣତନ୍ତ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଗଣତନ୍ତ୍ରରେ କୌଣସି ବ୍ୟକ୍ତି ଆଇନର ଉପରେ ନୁହନ୍ତି। ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆଇନ ହେଉଛି ସମସ୍ତଙ୍କ ବା ଆଇନ ଆଗରେ ସମସ୍ତେ ସମାନ। ଶାସନ ବ୍ୟବସ୍ଥା ସମ୍ବିଧାନ ଏବଂ ନିର୍ଦ୍ଧାରିତ ଆଇନ ଅନୁଯାୟୀ ପରିଚାଳିତ ହୋଇଥାଏ। ଶାସନ ବ୍ୟବସ୍ଥା କ'ଣ ନା ସମ୍ବିଧାନ ଆଉ ଯେଉଁ ନିର୍ଦ୍ଧାରିତ ଆଇନ ଯେଉଁ ରହିଥାଏ ତା ଅନୁଯାୟୀ ପରିଚାଳିତ ହୋଇଥାଏ। ଶାସକ ହୁଅନ୍ତୁ ବା ଜନସାଧାରଣ, ସମସ୍ତେ ଆଇନ ପାଳନ କରିବାକୁ ବାଧ୍ୟ। ହେଲା, ଶାସକଙ୍କ ପାଇଁ କିମ୍ବା ଜନସାଧାରଣଙ୍କ ପାଇଁ ଆଇନ ଅଲଗା ନୁହେଁ, ସମସ୍ତଙ୍କ ପାଇଁ ସମାନ। ଶାସକଙ୍କ ପାଇଁ ଯେଉଁ ଆଇନ, ଜନସାଧାରଣଙ୍କ ପାଇଁ ମଧ୍ୟ ସେଇ ଆଇନ। ହେଲା, ଦେନ୍ ଆସିଲା ସଂଖ୍ୟା ଗରିଷ୍ଠତା, ରୁଲ୍ ଅଫ୍ ମେଜରିଟି। ସଂଖ୍ୟାଗରିଷ୍ଠତା ଶାସନ। ନିର୍ବାଚନରେ ଯେଉଁ ଦଳ ଅଧିକ ଭୋଟ ବା ଆସନ ପାଇଥାଏ, ସେହି ଦଳ ସରକାର ଗଠନ କରେ। ନିର୍ବାଚନରେ ଯେଉଁ ଦଳ, ଯେମିତି ଆମର ଦେଖିବ ବିଜେପି, କଂଗ୍ରେସ, ହେଲା, ନିର୍ବାଚନରେ ଯେଉଁ ଦଳଟା କ'ଣ କରେ ନା ଅଧିକ ଭୋଟ ପାଇଥାଏ, ଅଧିକ ଆସନ ପାଇଥାଏ, ସେ ଦଳ କ'ଣ କରେ ନା ସରକାର ଗଠନ କରେ। କିନ୍ତୁ ସଂଖ୍ୟାଗରିଷ୍ଠ ଦଳ ମନ ଇଚ୍ଛା ଶାସନ କରିପାରିବେ ନାହିଁ। କିନ୍ତୁ ସଂଖ୍ୟାଗରିଷ୍ଠ ଯେଉଁ ଦଳ ରହିଲେ ମନ ଇଚ୍ଛା ଶାସନ କରିପାରିବେ ନାହିଁ। ସେମାନଙ୍କୁ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ସଂଖ୍ୟାଲଘୁ ରହିଲେ ତାଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଦେନ୍ ଆସିଲା ମୌଳିକ ସୁରକ୍ଷା, ହେଲା, ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ, ମୌଳିକ ଅଧିକାରର ସୁରକ୍ଷା। ବୁଝିଲା? ମୌଳିକ ଅଧିକାର ସୁରକ୍ଷା କ'ଣ ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କୁ ସମ୍ବିଧାନ ଦ୍ୱାରା କେତେକ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ନାଗରିକମାନଙ୍କୁ ସମ୍ବିଧାନ ଦ୍ୱାରା କେତେକ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଜାଣିଥିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ପାର୍ଟରେ ଅଛି? ପାର୍ଟ 3ରେ ଅଛି। କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ନା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ। କେତେଟା ରହିଛି ନା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଛଅଟା ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ଆସିଛି? କେଉଁଠୁ ଆସିଛି ନା ୟୁଏସ୍ଏରୁ ଆସିଛି।
ହେଲା, USA, ୟୁଏସ୍ରୁ ଆସିଛି ଆମେରିକା, ବୁଝିଲା? ଏହି ଅଧିକାର, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ମୌଳିକ ଅଧିକାର ରହିଲା, ଏହି ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଏକ ସ୍ୱାଧୀନ ନ୍ୟାୟପାଳିକାର ମଧ୍ୟ ବ୍ୟବସ୍ଥା ରହିଛି। ହେଲା, ଏ ଯେଉଁ ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ତାର ସୁରକ୍ଷା ପାଇଁ ସ୍ୱାଧୀନତା ବା ସ୍ୱାଧୀନ ନ୍ୟାୟପାଳିକାର ମଧ୍ୟ ବ୍ୟବସ୍ଥା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରହିଥାଏ। ଆସିଲା ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର କ'ଣ? ଆକାଉଣ୍ଟେବଲ୍ ଗଭର୍ଣ୍ଣମେଣ୍ଟ। ଆକାଉଣ୍ଟେବଲ୍ ଗଭର୍ଣ୍ଣମେଣ୍ଟ କ'ଣ? ଗଣତନ୍ତ୍ରରେ ସରକାର ନିଜ ସମସ୍ତ କାର୍ଯ୍ୟ ପାଇଁ ଜନସାଧାରଣ କିମ୍ବା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରୁହନ୍ତି। ଗଣତନ୍ତ୍ର ସରକାର କ'ଣ ନା ନିଜର ସମସ୍ତ କାର୍ଯ୍ୟ ପାଇଁ ଜନସାଧାରଣ ଆଉ କିଏ ବ୍ୟବସ୍ଥାପିକା ନିକଟରେ କ'ଣ କରନ୍ତି ନା ଉତ୍ତରଦାୟୀ ରୁହନ୍ତି। ବୁଝିଲା? ଦେନ୍ ଆସିଲା ଜନମତକୁ ଅବହେଳା କରି ସରକାର ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ହେଲା, ଜନମତକୁ ଅବହେଳା କରି ବା ଅଣଦେଖା କରି ସରକାର ଅଧିକ ଦିନ ରହିପାରିବେ ନାହିଁ। ସେଥିପାଇଁ ସେ କ'ଣ ନା ଜନସାଧାରଣ ଆଉ ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରୁହନ୍ତି। ବୁଝିଲା? ଦେନ୍ ଆସିଲା ସ୍ୱାଧୀନ ନ୍ୟାୟପାଳିକା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ହେଲା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କ'ଣ ନା ସମ୍ବିଧାନର ସୁରକ୍ଷା ଏବଂ ନାଗରିକଙ୍କ ଅଧିକାର ବଜାୟ ରଖିବା ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିବା ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ହେଲା, ସମ୍ବିଧାନର ସୁରକ୍ଷା ଏବଂ ନାଗରିକଙ୍କ ଅଧିକାର ବଜାୟ ରଖିବା ପାଇଁ, ସମ୍ବିଧାନର ସୁରକ୍ଷା ଆଉ ନାଗରିକମାନଙ୍କ ଯେଉଁ ଅଧିକାର ରହିଲା, ମୌଳିକ ଅଧିକାର ରହିଲା, ମୌଳିକ କର୍ତ୍ତବ୍ୟ ରହିଲା, ତାକୁ ସବୁ ବଜାୟ ରଖିବା ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିବା ଗଣତନ୍ତ୍ରର ଏକ କ'ଣ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ବୁଝିଲା? ଦେନ୍ ଆସିଲା ଲାଷ୍ଟ ଉପସଂହାରରେ କ'ଣ ଲେଖିବ ନିଷ୍କର୍ଷରେ ନା ଗଣତନ୍ତ୍ର କେବଳ ଏକ ଶାସନ ପଦ୍ଧତି ନୁହେଁ, ଏହା ଏକ ସାମାଜିକ ଅର୍ଥନୈତିକ ଆଦର୍ଶ। ହେଲା, ଗଣତନ୍ତ୍ର ହେଉଛି କେବଳ ଗୋଟେ ଶାସନ ପଦ୍ଧତି ନୁହେଁ, ଏଇଟା କ'ଣ ନା ଏକ ସାମାଜିକ ଓ ଅର୍ଥନୈତିକ ଆଦର୍ଶ। ଏହା ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦିଏ ଏବଂ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରେ। ଏଇଟା କ'ଣ କରେ ନା ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦିଏ ଆଉ କ'ଣ ନା ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରେ। ସେଥିପାଇଁ ବିଂଶ ଶତାବ୍ଦୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହା ବିଶ୍ୱର ଶ୍ରେଷ୍ଠ ଶାସନ ବ୍ୟବସ୍ଥା ଭାବେ ପରିଗଣିତ ହୋଇଛି। କେବେ ବିଶ୍ୱର ଶ୍ରେଷ୍ଠ ଶାସନ ବ୍ୟବସ୍ଥା ରୂପେ ଗଣତନ୍ତ୍ର ପରିଗଣିତ ହେଲା ନା ବିଂଶ ଶତାବ୍ଦୀର। ହେଲା, ବିଂଶ ଶତାବ୍ଦୀ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ବିଶ୍ୱର ଶ୍ରେଷ୍ଠ ଶାସନ ବ୍ୟବସ୍ଥା। ବୁଝିଲା? ବୁଝିଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ, ମୋତେ କମେଣ୍ଟରେ ଜଣାଅ ତୁମକୁ କେଉଁ ଆନ୍ସର୍ ଦରକାର।